ଟ୍ୟୁସନରୁ ଫେରୁଥିବା ବେଳେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଚାପିଦେଲା ଟ୍ରକ୍। ଗଞ୍ଜାମ କୋଦଳା-ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ୟୁସନରୁ ୨ ଜଣ ଛାତ୍ର ଏକ ସାଇକେଲରେ ଘରକୁ ଫେରୁଥିବା ବେଳେ ମୁଖ୍ୟ ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକ୍ ମାଡ଼ି ଯାଇଥିଲା। ଜଣେ ଛାତ୍ର ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ଜଣକ ଅଷ୍ଟମ ଶ୍ରେଣୀର ଶୁଭଙ୍କର ନାହକ। ଦୁର୍ଘଟଣାରେ ଆଉ ଜଣେ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ର ହେଲେ ଦଶମ ଶ୍ରେଣୀର ସ୍ୱପ୍ନଜିତ ନାହକ ଏବଂ କ୍ଷତିପୂରଣ ଦାବିରେ ଭୁବନେଶ୍ୱର ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପୂର୍ବରୁ ନିଶ୍ଚିତ ରୂପେ ଆମେ ଆଉଥରେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ ଯେ ଟ୍ୟୁସନରୁ ଫେରୁଥିବା ବେଳେ କିଭଳି ଭାବେ ଟ୍ରକ୍ଟି ଚାପି ଦେଇଛି ଅଷ୍ଟମ ଶ୍ରେଣୀର ଛାତ୍ରକୁ ଏବଂ ଯେଉଁ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଛି ସ୍ଥାନୀୟ ଅଞ୍ଚଳରେ। ଗଞ୍ଜାମ କୋଦଳା-ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି ଆଉ ତାପରେ ଇଏ ଉତ୍ତେଜନା ପ୍ରକାଶ ପାଇଥିଲା। ଟ୍ୟୁସନରୁ ୨ ଜଣ ଛାତ୍ର ଏକ ସାଇକେଲରେ ଘରକୁ ଫେରୁଥିବା ବେଳେ ମୁଖ୍ୟ ରାସ୍ତାରେ ସିମେଣ୍ଟ ବୋଝେଇ ଟ୍ରକ୍ ମାଡ଼ି ଯାଇଥିଲା। ଜଣେ ଛାତ୍ର ଟ୍ରକ୍ ଚକା ତଳେ ଚାପି ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ହୋଇଛି ଏବଂ ମୃତ ଛାତ୍ର ଜଣକ ଅଷ୍ଟମ ଶ୍ରେଣୀର ଶୁଭଙ୍କର ନାହକ। ଆଉ ଦୁର୍ଘଟଣାରେ ଆଉ ଜଣେ ଛାତ୍ର ଆହତ ହୋଇଛନ୍ତି।